ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦିନ ଯାକର କାମ କ'ଣ ଚାଲିଛି, କ'ଣ ନାହିଁ, କେମିତି କଟୁଛି ଦିନ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ।
ତୁମକୁ ଜଣା ଅଛି ନା, କୁହନା ଦେଖି।
ଦେଖୁନ, ଏଇଠି ଆମର ଚାଲିଛି। ସକାଳୁ ସକାଳୁ ଉଠି ପଡ଼ିକି ଆରମ୍ଭ ଆଗେ। ଆଜି ତ ସକାଳୁ ସକାଳୁ ଉଠି ପଡ଼ିକି ଆଗେ ଗାଧୁଆ କାମ ସରିଯାଇଛି, ତାପରେ ଆରମ୍ଭ ହେଉଛି ସ୍ଥିତିର ଟିଫିନ୍, ଲଞ୍ଚ ବକ୍ସ। ସେ ନେଇକି ଯିବ, ଖାଇବ, ତ ତା ପାଇଁ ରେଡ଼ି ହେଉଛି। ସକାଳୁ ସକାଳୁ ଏଇ ଡ୍ୟୁଟି। ଉଠି ପଡ଼ିଲା ମାନେ ଆଗେ କ'ଣ କରିବୁ ସେଇ କଥା ଭାବିବୁ, ତାପରେ ଯାଇକି ରୋଷେଇବାସ ହେବ। ଆଉ ଟିଫିନରେ ତାକୁ ଲେଜ୍ ଆଉ ଚକୋପାଇ ଗୋଟେ, ଆଉ ଗୋଟେ ଡାର୍କ ଫ୍ୟାଣ୍ଟାସି ଆଉ କେକ୍ ଦେଇଦେବି। ଖାଉନି ତ, କାଲି ସବୁ ଘରେ ଆଣିଥିଲା କେକ୍, ଖାଉନି ଜମା। କ'ଣ ପାଇଁ କେକ୍ଟା ତାକୁ ଭଲ ଲାଗୁନି ବୋଧେ, ଖାଉନି। ହେଇଥାଏ ତ ହେଇଗଲା ତାର। ଏପଟେ ବସିଛି ମ୍ୟାଗି, ଏଠି ବସିଛି ତାର ଲଞ୍ଚ। ତ ଏଇଟା ତ ଦେଇଦେଲି, କେକ୍ ଦେଇଦେଲି ଆଉ ଡାର୍କ ଫ୍ୟାଣ୍ଟାସି, ଚକୋପାଇ, ଲେଜ୍, ବାସ୍ ହେଇଗଲା ତାର ଟିଫିନ୍। ଆଉ ତ କିଛି ବନେଇକି ଦେଲେ ଖାଇବନି। ଏଗୁଡ଼ା ହେଇଗଲା, ରଖିଦିଏ, ଛାଡ଼। ଲେଜ୍ ଆଉ ଚକୋପାଇ ଦେଇଛି ନା।
ଏଇଟା ପକେଟ ଖୋଲିକି ଦେଇଦିଅ।
ଖୋଲିକି ଏଇଟା ଖାଇଦେବୁ ତ?
ହଁ।
ହୁଁ।
ହଁ, ଖାଇବି।
ହଉ, ପ୍ୟାକିଂ କରିଦେ।
ପ୍ଲିଜ, ନ ଏଟା ବି ନେମି।
ସେଟା ବି ନେବୁ?
ହଁ।
ନେଇଯାଉନୁ। ତା ଭିତରେ ପୁରା ଟିଫିନ୍ ଭିତରେ ପୁରେଇ ଦେ ସେଟା।
ଖୋଲିକି ନାଇଁ ମାମା।
ଦେଖନ୍ତୁ ସାଙ୍ଗମାନେ, କ'ଣ ହେଉଛି। ସେଇଟା ଦେଲି। ଏଇଟା ନବୁ ଯଦି ତାକୁ ଟିଫିନରେ ନ ପୁରେଇକି ସେଇଠି ପୁରଉଛୁ ଯେ।
ଏମିତି ପୁରେଇ।
ନା ନା, ସେମିତି ନାହିଁ, ଖୋଲିକି ପୁରା ଟିଫିନ ଭିତରେ।
ଟିଫିନ୍ ଭିତରେ ପୁରେଇ ଦଉନୁ। ହଁ, ଥାଉ, ସେ ନେଇଯା। ଚାଲ, ଗାଧେଇବୁନି କି? ଟାଇମ୍ ହେଲାଣି।
ମୋ ବହି ନାପକିନ୍ ପୁରେଇ ତ ମୁଁ ଭୁଲିଗଲି।
ପୁରେଇ ଦେବୁ। ଏଇଟା ନବୁ ନା? ସବୁ ପୁରେଇ ଦେ। ଚାଲ, ଟାଇମ୍ ହେଇଯିବ ଏବେ। ପୁରେଇ ଦେଇକି ଚାଲ, ଗାଧେଇ ପଡ଼ିବୁ।
ଦେଖନ୍ତୁ, ଏବେ ମୋ ବ୍ୟାଗରେ ସବୁ ବହି ଖାତା।
ବେବି ଆମର ଗୁଡ୍ ଗାର୍ଲ, ସବୁ ପ୍ୟାକିଂ କରିଦେଲା।
ଏଇଟା।
ଚେନ୍ ଲଗା। ଲଗେଇ ଦେଇକି ଆଉ ଗାଧେଇ ପଡ଼ିବୁ।
Are you ready?
ଖାଇ ନାହିଁ, ହେଲାଣି ଟାଇମ୍, ଖାଇବୁ।
ଖାଇବା ବସିଛ।
ସେଥିରେ ତ ଲେଟ୍ କରିବୁ, ଖାଇବୁ ଘଣ୍ଟା ଘଣ୍ଟା। ସମସ୍ତେ ଖାଇବାକୁ କରିବୁ। ଜଲ୍ଦି ଜଲ୍ଦି ଆଗେ ଖାଇଦେବୁ।
ଦୁନିଆକୁ ଦେଖେ, ତା ହାତ ଧୂଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଧୂଳି ଧରି ବାଟ ଚାଲି ଶିଖେ।
ଟାଇମ୍ ହେଲାଣି, ଟାଇମ୍ ହେଲାଣି।
ତା ମୂଳେ ଥାଏ ସରଗ ସୁଖ, ପଳକରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସବୁଥିବ।
ଏବେ ତାର ସ୍କୁଲ ଟାଇମ୍ ହେଲାଣି, ବାହାରିଲାଣି।
କରିବି କି? ତୁ ପାଠ ପଢ଼ତେ ଯାଉଛୁ, ମନ ଖୁସି ହେବା କଥା ନା, ଦୁଃଖ କରିବି କ'ଣ ପାଇଁ?
ମୁଁ ତ 4ଟା ବେଲା।
ହଉ, ଚାଲ ଚାଲ, ଲେଟ୍ ହେଇଯିବ, ଚାଲ ଜଲ୍ଦି। ତା ବ୍ୟାଗଟା ନେଇ ନିଅ। ଏ ତୁମ ସ୍କୁଲର ଜଣେ ଗଲେ। ହୁଁ। ବାଏ କଲେ ତ ଦେଖେଇଲୁନି। ଚାଲ, ବାଏ। ସାଙ୍ଗମାନେ, ସ୍ଥିତି ତ ଏବେ ସ୍କୁଲ ବାହାରିଗଲା ଆଉ ବହୁତ ସାରା କାମ ବି ପଡ଼ିଛି, ଏତେ ଗଦା ହେଇଗଲାଣି ବାସନ। ଆଉ ଚାଲନ୍ତୁ ଫାଷ୍ଟ ଖାଇନେବା ଚକୁଳି ପିଠା ଆଉ ପତୁଆ। ତ ଖାଇ ସାରିଲା ପରେ ବାକି କାମ ଗୁଡ଼ା କରିବା। ତ ସାଙ୍ଗମାନେ, ଖାଇ ପିଇ ସାରିକି ଗଡ଼ିଥିଲୁ, ଏବେ ଯାଉଛି ସ୍ଥିତିକୁ ଆଣିବା ପାଇଁ। ତ ଆମେ ଦୁଇ ଜଣ ଯାଉଛୁ ଆଣିବା ପାଇଁ। ତ ଯାଉଛୁ ସ୍ଥିତିକୁ ଆଣିବା ପାଇଁ।
ଆସିଗଲା ଆମ ଘର।
ଆସିଗଲା ଆମ ଘର।
ଏଇଟା ଆମ ଘର। ବାପା ଲୁହ ଆମ।
ସ୍କୁଲରୁ ଏବେ ଆସିଗଲୁ ଆଉ ଜାଗାରେ ସବୁ ରଖିଦିଅ ଖୋଲି ଖୋଲାକି। ତ ଚାଲ, ଡ୍ରେସ୍ ଚେଞ୍ଜ କରିବୁ।
ପାଦଟା ଏକା ସାଙ୍ଗେ।
ତାକୁ ନେଇକି ପଳେଇ ଆସିଲୁ ସ୍କୁଲରୁ। ଏବେ ଟିକେ ସେ ଖିଆପିଆ କରିଦେବ ଫ୍ରେଶ୍ ହେଇଗଲା ପରେ। ଦେଖନ୍ତୁ ସାଙ୍ଗମାନେ, ତାର ଆଉ କାମ କିଛି ମିଳିଲାନି, ତ ସେ ବାହାରଟା ଝାଡ଼ୁ କରିକି ସଫା କରିଦେଉଛି। କୁଞ୍ଚି ଗୁଡ଼ା ସବୁ ଖୋଲିଗଲାଣି। ଆରେ ଏଇ, ସେମିତି ଝାଡ଼ୁ ହୁଏ କିରେ? ମାମା ଚପଲ ମାଡ଼ିକି ତୁ ଝାଡ଼ୁ କରୁଛୁ। ଥାଉ, ଗେଟ୍ ଖୋଲନା। ସେ ବାହାରଟାକୁ ଆଜି ପୁରା ଝାଡ଼ୁ କରିଦେବ ଯେ ଆଉ ମୋତେ କେବେ ବି ଝାଡ଼ୁ କରିବା ପାଇଁ ପଡ଼ିବନି। ହଁ ନା ମାମା? ଆଜି ଝାଡ଼ୁ କରିଦେବୁ, ଆଉ ମୋତେ କେବେ ବି ଝାଡ଼ୁ କରିବା ପାଇଁ ପଡ଼ିବନି। ତ କୁଞ୍ଚି ଗୁଡ଼ା ସବୁ ପକେଇ ପକେଇକି ବାସ୍ ଝାଡ଼ୁ କରିଦେଲା, ଛାଣଚୁଣିଟା ପୁରା ଗଲା। ଆ ମାମା, ପଳେଇବା ଭିତରକୁ। ଆରେ ଥାଉ, ତୋତେ ଝାଡ଼ୁ ସେଗୁଡ଼ା କରିବା ପାଇଁ ହବନି। ଆ, କ'ଣ ପାଇଁ ଝାଡ଼ୁଟା କଲୁ? କ'ଣ ପାଇଁ ମୋତେ କହିଲୁ? ହଁ, କିଏ କହିଲା ତୋତେ ଝାଡ଼ୁ କରିବା ପାଇଁ? ଝାଡ଼ୁ କରିବା ପାଇଁ କିଏ କହିଲା?
ମୁଁ ନିଜେ ଜାଣିନି।
ସେମିତି ଝାଡ଼ୁ କହିବି ତ। ଆଉ ସେଇଟା ରଖିଦେ ଯା।
ନାଇଁ, ରଖିନି।
ଏଇ ବାପା ସହିତ କିଏ ପଡ଼େ ଯାଇଥିଲୁ? ପକାନ୍ତିନି, ଥାଉ ଥାଉ, ପକାନ୍ତିନି। ଆଉ ତୁ ବାପା ସହିତ କୁଆଡ଼େ ଯାଇଥିଲୁ?
କ୍ୱା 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 କ୍ୱା। ଦେଖନ୍ତୁ, ଏବେ ମୋ ଘର ସେଟା ଛଡ଼ିଗଲା।
ଘର ସଫା କରିଦେଲୁ? ହଉ, ପଳେଇବା ଘରକୁ। ଟିକେ ହାଇ କରିଦେଲୁ ସାଙ୍ଗମାନଙ୍କୁ। ହଉ ଆସ। ସ୍କୁଲରୁ ଆସିକି ଖାଇ ପିଇ ସାରିକି ଟିକେ ବୁଲିକି ପଳେଇ ଆସିଲା। ତାପରେ ଚାଲିଛି ତାର ଏବେ ଟ୍ୟୁସନ୍ ପଢ଼ିବାର ପାଳି ନା? ହଉ, ବସିକି ଟ୍ୟୁସନ୍ ପଢ଼ିଦିଅ। ଟିଚର୍ ଆସିଯାଇଛନ୍ତି ପଢ଼ିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା।